ଗ୍ରାଇଣ୍ଡରର ଜାର୍ରେ ଫସିଗଲା ସାପ। ତେବେ ଉଦ୍ଧାର ମଧ୍ୟ କରାଯାଇଛି। ଏଭଳି ଏକ ଘଟଣା ଅନୁଗୁଳର ଛେଣ୍ଡିପଦାରୁ ସାମ୍ନାକୁ ଆସିଛି। ଗତକାଲି ସନ୍ଧ୍ୟା ପାଖାପାଖି 6:30 ସମୟରେ ଏଭଳି କିଛି ଶବ୍ଦ ଶୁଣିବାକୁ ପାଇଥିଲେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ବଗଡ଼ିଆ ଗାଁର ନିରାକାର ମହାପାତ୍ର। ତେବେ କିଛି ଶବ୍ଦ ଶୁଣିବା ପରେ ସେ ଯେତେବେଳେ ଦେଖିଥିଲେ, ଜାଣିବାକୁ ପାଇଥିଲେ ଯେ ଏକ ପୁରୁଣା ମିକ୍ସଚର ଗ୍ରାଇଣ୍ଡରର ଜାର୍ରେ ସାପଟି ଫସି ଯାଇଥିଲା। ତେବେ ଏହାପରେ ସେ ସଙ୍ଗେ ସଙ୍ଗେ ସ୍ନେକ୍ ହେଲ୍ପଲାଇନର ସଦସ୍ୟଙ୍କୁ ଯୋଗାଯୋଗ କରିଥିଲେ ଏବଂ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ହିମାଂଶୁ ଶେଖର ବେହୁରୀ ଘଟଣାସ୍ଥଳରେ ମଧ୍ୟ ପହଞ୍ଚି ଏହାକୁ ଏକ ଢମଣା ସାପ ବୋଲି ଚିହ୍ନଟ କରିଥିଲେ। ତେବେ ସାପର ଲମ୍ବ ପ୍ରାୟ 5 ଫୁଟ ବୋଲି କୁହାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ସ୍ନେକ୍ ହେଲ୍ପଲାଇନର ସମ୍ପାଦକ ଶୁଭେନ୍ଦୁ ମଲ୍ଲିକଙ୍କ ସହିତ ଯୋଗାଯୋଗ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହାକୁ ଅପରେସନ ମାଧ୍ୟମରେ ଉଦ୍ଧାର କରାଯାଇଥିଲା, ଜାରଟିକୁ କଟାଯାଇଥିଲା। କିନ୍ତୁ ବଡ଼ କଥା ହେଉଛି ଯେ ସାପଟି କିଛି ଜାଗାରେ ବା ଏହାର କିଛି ଜାଗାରେ କ୍ଷତ ହୋଇଥିବାର ମଧ୍ୟ ସୂଚନା ସାମ୍ନାକୁ ଆସିଥିଲା ବା ଭିଡିଓରେ ଯେଉଁ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ସେଥିରୁ ସ୍ପଷ୍ଟ ହୋଇଥିଲା ଏବଂ ତାର ଉପଚାର ମଧ୍ୟ କରାଯାଇଥିଲା। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ନେକ୍ ହେଲ୍ପଲାଇନର ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ମୁଁ କନକ ନ୍ୟୁଜ୍କୁ। ଏହାର ଭିତରେ ଯେତେବେଳେ ଆପଣଙ୍କୁ ଫୋନ୍ କଲ୍ ଆସିଥିଲା, ପ୍ରକୃତରେ ସେତେବେଳେ ସ୍ଥିତି କ'ଣ ରହିଥିଲା, କ'ଣ କହିଥିଲେ, ସାପଟି କେମିତି ଫସି ରହିଥିଲା?
ନମସ୍କାର। ଗତକାଲି ଯେତେବେଳେ ମୋତେ ସେ ଭିଡ଼ିଓ ପଠେଇଲା, ସାର୍ ଦେଖନ୍ତୁ, ଏମିତି ଏମିତି ଫସିଯାଇଛି। ତ ଆମେ ଦେଖୁଥିଲୁ ଭୁବନେଶ୍ୱରରେ ଆମେ ମଧ୍ୟ କରିଛୁ, ଏମିତିକି କନକ ଟିଭି କ୍ୟାମେରା ସାମ୍ନାରେ ମଧ୍ୟ ଆମେ ଅନେକ କାମ କରିଛୁ। କିନ୍ତୁ ଏଠି ସୁବିଧା ଅଛି, ଏକ୍ସରେ ହେଇପାରୁଛି, ଡାକ୍ତରମାନେ ଟ୍ରେଣ୍ଡ, ଆମର 3-4 ଜଣ ପିଲା ଥାନ୍ତି। ସେଠି ଯୋଉ ହିମାଂଶୁ ଯୋଉ ପିଲାଟି ଆମର, ସେ ଏକୁଟିଆ, ଆଉ କେହି ତାକୁ ଟ୍ରେନ୍ ଭଲେଣ୍ଟିୟର ସାଙ୍ଗରେ କେହି ନାହାନ୍ତି। ତେଣୁକରି ତା ପାଇଁ ଚ୍ୟାଲେଞ୍ଜ ଥିଲା। ସେ ମୋତେ ଫୋନରେ ପଚାରୁଥାଏ, ମୁଁ ତାକୁ ଯାହା ଟିପ୍ସ ଦେଉଥାଏ, ସେ କାମ କରୁଥାଏ। ଯାହା ହଉ, ସେମାନେ ବହୁତ କଷ୍ଟରେ ମାନେ ପାଖାପାଖି ଦେଢ଼ ଘଣ୍ଟା ସମୟ ନେଇକି ତାକୁ କାଟିକି ବାହାର କଲେ। କିନ୍ତୁ ତା ପେଟ ସେ ସାପଟି ଚଳାପଥ କେତେବେଳେ ପଶିବ ଆମେ ଜାଣିନୁ। ତ ଆମେ ଉଦ୍ଧାର କଲା ବେଳକୁ ତା ପେଟ ଯୋଉ ଧାର ଥିଲା, ଯୋଉ ଜାର ଭିତରେ ଯୋଉ କଣାଟେ ଥିଲା, ସେ ଯୋଉ ଧାରଟି, ସେ ଧାରରେ ଲାଗିକି ତା ପେଟ ବହୁତ କଟି ଯାଇଥିଲା। ଆଉ ରାତିରେ ଭେଟେନାରୀ ସବୁ ବନ୍ଦ ଡାକ୍ତରଖାନା। ଆଜି ସକାଳୁ ସେମାନେ ନେଇକି ଯାଇଥିଲେ। ମୁଁ ମଧ୍ୟ ଅନୁଗୁଳ ଡିଏଫ୍ଙ୍କୁ ସେ ଭିଡ଼ିଓ ସବୁ ପଠେଇଥିଲି। ଅନୁଗୁଳ ଡିଏଫ୍ଓ ସେ ମଧ୍ୟ ଗୋ ଆହେଡ୍ କଲେ, ଚିକିତ୍ସା କର। ଗଲା ପରେ ଯାହା ଅଛି ଡାକ୍ତର 30ଟା ଷ୍ଟିଚ୍ ପଡ଼ିଲା ତା ପେଟରେ, ପ୍ରାୟ 30ଟା ଷ୍ଟିଚ୍ ପଡ଼ିଲା ପରେ ଏବଂ ତା ସେ ବର୍ତ୍ତମାନ ସାପଟି ବଞ୍ଚିଥିଲା। ତାକୁ ଆମେ ଛେଣ୍ଡିପଦା ରେଞ୍ଜ ଅଧିକାରୀଙ୍କୁ ହସ୍ତାନ୍ତର କରିଦେଇଛୁ। ଯଦି ସାପଟି ଭଲରେ ଭଲରେ ବଞ୍ଚିଗଲା, ତାପରେ ଷ୍ଟିଚ୍ ଖୋଲା ହେଲା ପରେ ତାକୁ ହିଁ ଛାଡ଼ି ହେବ। ଷ୍ଟିଚ୍ ନ ଖୋଲିକି ଛାଡ଼ିଲେ ସାପଟି ମରିଯିବ।
ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ ଆପଣଙ୍କର ଆଲୋଚନା ପାଇଁ। ଶୁଭେନ୍ଦୁ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏହାର ଭିତରେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ସାପଟିକୁ ଉଦ୍ଧାର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ତେବେ ଅନୁଗୁଳ ଛେଣ୍ଡିପଦାରୁ ଏହି ତଥ୍ୟ ସାମ୍ନାକୁ ଆସିଥିଲା ବା ଏହି ଖବର ସାମ୍ନାକୁ ଆସିଥିଲା ଯେ ଏକ ପରିତ୍ୟକ୍ତ ବା ପୁରୁଣା ମିକ୍ସଚର ଗ୍ରାଇଣ୍ଡରର ଜାର୍ରେ ସାପଟି କେମିତି ଫସି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ସେହି ଜାର୍କୁ କାଟି ସାପକୁ ଉଦ୍ଧାର ବି କରାଯାଇଥିଲା।